କ'ଣ ଆପଣଙ୍କର ବହୁତ ସାରା ଲୋନ୍ ହେଇଯାଇଛି, ବହୁତ କର୍ଜରେ ଆପଣ ଡୁବିକି ଅଛନ୍ତି, ସେଥିରୁ ବାହାରି ପାରୁନାହାନ୍ତି, ମାନସିକ ଦୁଶ୍ଚିନ୍ତା ଲାଗି ରହୁଛି ଆପଣଙ୍କୁ, ଘରର କିମ୍ବା ବାହାରର ଲୋକମାନେ ଆପଣଙ୍କୁ ଏମିତି ଫିଲ୍ କରାଉଛନ୍ତି ଯେମିତି ଆପଣ ଆଗକୁ କିଛି କରି ହିଁ ପାରିବେ ନାହିଁ, ଆପଣଙ୍କର ମନ ଆପଣଙ୍କ ସାଥ ଦଉନି, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ। କମେଣ୍ଟ ବି ଆସିଥିଲା ଯେ ଜଣଙ୍କ ଘରେ ବହୁତ ସାରା ପ୍ରୋବ୍ଲେମ ଲାଗି ରହୁଛି ସମସ୍ତଙ୍କର। ଜାଣିଛନ୍ତି, ଏବେ ଆଜିକାଲି କଳିଯୁଗରେ କାହା ଘର ଏମିତି ନାହିଁ ଯାହା ଘରେ ଝଗଡ଼ା ହଉନି, ଏବଂ କାହା ଘର ଏମିତି ନାହିଁ, କୌଣସି ଲୋକ ଏମିତି ନାହିଁ ଯିଏକି ଶାନ୍ତିରେ ରହୁଛି। ଏ ସବୁର କାରଣ ମାତ୍ର ଗୋଟିଏ ଜିନିଷ। ଗୋଟିଏ ଜିନିଷ ହିଁ ଆପଣଙ୍କୁ ସବୁଥିରୁ ମୁକ୍ତି କରିବ। କଣ ସେ ଜିନିଷ? ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ। ହଁ, କର୍ଜ ଯଦି ହେଇଛି, ଘରେ ଯଦି ପ୍ରୋବ୍ଲେମ ହଉଛି, ଆପଣଙ୍କର ଦେହ ଯଦି ଅସୁସ୍ଥ ହଉଛି, ଆପଣଙ୍କର ମ୍ୟାରେଜ ଯଦି ହେଇପାରୁନି, କିଛି ବି ପ୍ରୋବ୍ଲେମ ଅଛି, ସବୁର ସମାଧାନ କେବଳ ଗୋଟିଏ, ଭଗବାନଙ୍କର ସମ୍ପୂର୍ଣ୍ଣ ସମର୍ପଣ। ଭଗବାନଙ୍କୁ ନିଜକୁ ସମର୍ପଣ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକି ନା ଆପଣଙ୍କ କର୍ଜରୁ ମୁକ୍ତି କରିବାର ଆପଣଙ୍କୁ ଉପାୟ ମିଳିଯିବ। ଘରେ ଝଗଡ଼ା ଲାଗୁଥିଲେ ତାର ଉପାୟ ମିଳିଯିବ। ଯାହା ବି ଅସୁବିଧା ଅଛି ସବୁର ଉପାୟ ମିଳିଯିବ। ଆଜି ଆପଣଙ୍କୁ ସବୁ କିଛି ମିଳିଯିବ ଏଇଥିରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ପ୍ରଥମେ ଆସନ୍ତୁ କଥା ହେଇଯିବା କର୍ଜ ବା ଲୋନ୍। ଆପଣଙ୍କର ଲୋନ୍ ଅଛି, ଆପଣ ଲୋନ୍ କରିଦେଇଛନ୍ତି, ଏବେ ଲୋନ୍ EMI ଦେଇପାରୁନାହାନ୍ତି। ଜାଣିଛନ୍ତି ଗୋଟେ ଲୋକ ଲୋନ୍କୁ କେମିତି ଲୋନ୍ରୁ ମୁକ୍ତି କରି ପାଇପାରିବ? ଅଧିକ ଇନକମ୍ କଲେ। କିନ୍ତୁ ଆପଣ ଯୋଉ ମନସ୍ଥିତିରେ ରହୁଛନ୍ତି, ଆପଣ ଯୋଉ ଡିପ୍ରେସନରେ ରହୁଛନ୍ତି, ସେମିତି ଆପଣଙ୍କର ଲୋନ ରୁ ମୁକ୍ତି ହବାର ମାନେ ବାଟ ମିଳିବ ନା ଅଧିକ ଡିପ୍ରେସନକୁ ଯାଇକି ଆହୁରି ଡୁବି ଯିବାର? ଏ ଜିନିଷ ଥରେ ଭାବନ୍ତୁ। ଆପଣଙ୍କ ଜୀବନରେ ସବୁବେଳେ ଗୋଟିଏ ହିଁ ଭୁଲ କରନ୍ତି ଆପଣ। ଯାହା ବି ଆପଣଙ୍କର ପ୍ରୋବ୍ଲେମ ଥାଏ, ଲୋନ ହଉ କିମ୍ବା ଦେହ ଖରାପ ହଉ, ଆପଣ ସମସ୍ତଙ୍କ ଆଗରେ କହିଦିଅନ୍ତି, ଯାହାଫଳରେ କି ଆପଣଙ୍କର ସାଙ୍ଗସାଥି ମାନେ ହଉ କିମ୍ବା ଆପଣଙ୍କର ଘର ପାଖର ଲୋକ ହଉ, ସେମାନେ ନା ଆପଣଙ୍କୁ କିଛି ହେଲ୍ପ କରିପାରିବେ, ବରଂ ଆପଣଙ୍କ ମନରେ ଆହୁରି ଦୁଶ୍ଚିନ୍ତା ଭରିଦେବେ। ତେଣୁ ପ୍ରଥମେ ନେଗେଟିଭ କହିବା ବନ୍ଦ କରନ୍ତୁ। ସମସ୍ତଙ୍କୁ କହିବା ବନ୍ଦ କରନ୍ତୁ ଯେ ମୁଁ ଲୋନ ସୁଝି ପାରୁନି, ମୋର ଲୋନ ବହୁତ, ଏସବୁ ଜିନିଷ କୁହନ୍ତୁ ହିଁ ନାହିଁ। ବରଂ ଏ ଭାବନା ରଖନ୍ତୁ ଯେ ମୋର ସମ୍ପୂର୍ଣ୍ଣ ଲୋନ ସୁଝା ଯାଇଛି, ମୁଁ ସମ୍ପୂର୍ଣ୍ଣ ଲୋନ ସୁଝି ଦେଇଛି ଏବଂ ମୁଁ ସମ୍ପୂର୍ଣ୍ଣ ଖୁସିରେ ଅଛି। ଏଇ ଭାବନା ପ୍ରଥମେ ଆଗ ମାଇଣ୍ଡ ସେଟରେ ଏ ଭାବନା ରଖନ୍ତୁ। ଆପଣ ଭାବିବେ, ମୋର ତ ଲୋନ ସୁଝା ହେଇନି, ମୁଁ ଏମିତିଆ ପ୍ରୋବ୍ଲେମ ଅଛି, କିନ୍ତୁ ମୁଁ କେମିତି ଭାବିବି ଖୁସି ହେବି ଯେ ଲୋନ ସରିଯାଇଛି? ସେଇ ହିଁ ତ ବାଟ। ଆପଣ ଯଦି ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେଇ କହିବେ ଯେ ମୋର ଭଗବାନ thank you, ମୋର ଲୋନ ସୁଝି ଦେଇଥିବାରୁ, ଭଗବାନ କିଛି ନା କିଛି ବାଟ ତ ନିଶ୍ଚିନ୍ତ ବାହାର କରିଦେବେ। ଏବଂ କଳି ଯୁଗରେ ଏମିତି ଜଣେ ପ୍ରତ୍ୟକ୍ଷ ଦେବତା ଅଛନ୍ତି, ପ୍ରତ୍ୟକ୍ଷ ଭଗବାନ ଅଛନ୍ତି, ଯାହାଙ୍କ ପୂଜା ଆରାଧନାରେ ଏବଂ ଯାହାଙ୍କୁ ଆମେ କିଛି ନା କିଛି ଉପାୟ କରି ତାଙ୍କଠାରୁ ଏଇ ଜିନିଷରୁ ମୁକ୍ତି ପାଇପାରିବା। କୋର୍ଟ କଚେରୀ ହଉ, ଯେକୌଣସି ଇଲିଗାଲ ଜିନିଷରେ ଆପଣ ପଶି ଯାଇଛନ୍ତି, ମାନେ ଯେକୌଣସି ଦୁନିଆର ଯେତେରୁ ଯେତେ ପ୍ରୋବ୍ଲେମ ଅଛି, ସବୁ କିଛି ସମାଧାନ କରିହବ ସେଇ ପ୍ରଭୁଙ୍କ ଦ୍ଵାରା। ସେ ପ୍ରଭୁ କିଏ? ସେ ଆଉ କେହି ନୁହେଁ, ସେ ହେଉଛନ୍ତି କଳିଯୁଗର ଦେବତା ପ୍ରଭୁ ହନୁମାନ। ସେ ଚିରଞ୍ଜୀବୀ, ସେ ଚାରି ଯୁଗରେ ଅମର। ମାନେ ଆପଣଙ୍କର ଭଗବାନଙ୍କର ପ୍ରୋବ୍ଲେମ ସେ ସଲ୍ଭ କରିଛନ୍ତି। ପ୍ରଭୁ ଲକ୍ଷ୍ମଣଙ୍କ ପାଇଁକି ସେ ସଞ୍ଜୀବନୀ ଆଣିଥିଲେ। ମାତା ସୀତାଙ୍କର ସେ ଶୋକ ବିନାଶ କରିଥିଲେ। ମାତା ସୀତାଙ୍କୁ ଶ୍ରୀରାମଙ୍କ ସହିତ ଭେଟ କରିଥିଲେ। ତ ଆପଣଙ୍କର ପ୍ରତ୍ୟେକ ଇଚ୍ଛା, ସେ ପ୍ରତ୍ୟେକ ମନୋକାମନା ଯୋଉଟା କି ଇମ୍ପସିବୁଲ ଲାଗୁଥିବ ଆପଣଙ୍କୁ, ଏ ଜିନିଷ ହେଇପାରିବନି, ସେ ଜିନିଷ ପ୍ରଭୁ ହିଁ ସମ୍ଭବ କରେଇବେ। ଆପଣଙ୍କ ଘରେ ସବୁବେଳେ ଝଗଡା ଲାଗି ରହୁଛି, ନେଗେଟିଭିଟି ରହୁଛି, କାହାର କାହା ସହିତ ପଡୁନି, ମନ ମନାନ୍ତର ଚାଲିଛି, ଏ ସବୁ ସମାଧାନ ମୋ ପ୍ରଭୁ ହିଁ କରିପାରିବେ। ଯାହାର କୋର୍ଟ କଚେରୀ ଲାଗିଛି, କଣ ପାଇଁ ଲାଗିଛି? ସବୁ ଜିନିଷ ଆମର କର୍ମ ଫଳରୁ ହିଁ ମିଳିଥାଏ। ଆମ ପୂର୍ବ ଜନ୍ମର କର୍ମ ଫଳରୁ ଆମେ ଲୋନରେ ଡୁବି ଯାଇଥିବା, ଯାହା ବି ପଡିଥାଏ, ମାନସିକ ଦୁଶ୍ଚିନ୍ତା ସବୁ। ତେଣୁ ଆମେ ସବୁବେଳେ ନାମ ଜପ କରିବା, ଯେତିକି ସମୟ ହଉ, 24 ଘଣ୍ଟାରେ ଯଦି ଆମେ 24 ମିନିଟ ପ୍ରଭୁଙ୍କ ନାଁ ଜପ କରିଦେବା, ପ୍ରଭୁ ଆମକୁ ମାନେ ଏତେ ସାରା ଆମର କଥା ଶୁଣିବେ ଏବଂ ଆମକୁ ଏତେ ଅପରଚ୍ୟୁନିଟି ଦେବେ, ଆମର ପ୍ରତ୍ୟେକ ଦୁଃଖ କଷ୍ଟକୁ ପ୍ରଭୁ ହରଣ କରିନେବେ। ଆମକୁ ସେଥିପାଇଁ ପ୍ରଥମେ ଠାକୁରଙ୍କ ସହିତ ସମ୍ପୂର୍ଣ୍ଣ ସମର୍ପଣର ଭାବନା ରଖିବା ପାଇଁ ପଡିବ। ଭଗବାନ ଯାହା କରିବେ ସେ ଭଲ ହିଁ କରିବେ, ଏ କଥା ଭାବନା ରଖିବା ପାଇଁ ପଡିବ। ନା କି ନିଜ ଭାଗ୍ୟକୁ ନିନ୍ଦା କରିବା, ନା କି ଘରର ଲୋକମାନଙ୍କ ଉପରେ ଚିଲେଇବା, ଆଉ କାହା ଉପରେ ରାଗ ସୁଝେଇବା, ନା ନିଜର ପ୍ରୋବ୍ଲେମ ବିଷୟରେ ଅନ୍ୟମାନଙ୍କ ସହିତ ଆଲୋଚନା କରିବା। ତା ବଦଳରେ ଆପଣ ଲୋନରୁ ମୁକ୍ତି ପାଇବା ପାଇଁ କେମିତି କଣ ନୂଆ କାମ, ନୂଆ ସ୍କିଲ୍ ଶିଖିଲେ କେମିତି ଇନକମ୍ କରିପାରିବେ, ନିଜର କିଛି ବିଜନେସ୍ କରିବା କିମ୍ବା ଯୋଉଠୁ ଜବ୍ ଖୋଜିବା କି ଯାହା ବି ହଉ, ସେଥିରେ ଫୋକସ୍ ଦେଲେ, ଆମ କାମ ଉପରେ ଯଦି ଆମେ ଫୋକସ୍ ଦେବା, ପଇସା ଆସିଲେ କର୍ଜରୁ ଆମେ ମୁକ୍ତି ପାଇଯିବା। ଯଦି ଆମେ ସବୁବେଳେ loan, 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 loan ହଉଛି ଗୋଟେ ନେଗେଟିଭ ୱାର୍ଡ। ସେଥିରେ ଯଦି ଆମେ ଧ୍ୟାନ ଦେବା, ଆମେ କେବେ ବି ଲୋନରୁ ମୁକ୍ତି ପାଇପାରିବା ନାହିଁ। ପ୍ରଥମେ ଆମକୁ ପଜିଟିଭ ଭାବନା ରଖିବା ପାଇଁ ପଡିବ। ଗୋଟେ ଏକ୍ଜାମ୍ପଲ ଦଉଛି, ଶୁଣନ୍ତୁ। ଯଦି ଆପଣ ଜଣେ ଲୋକକୁ, ଗୋଟେ ପିଲାକୁ 5 ଟଙ୍କା ଦେଲେ ଏବଂ ସେ ଆପଣଙ୍କର ନିନ୍ଦା କଲା ଏବଂ ସେ କହିଲା ଯେ 5 ଟଙ୍କା ଦେଲେ ମତେ କିଛି ବି ହେଲାନି, ସେ କିଛି ବି ଦେଇନାହାନ୍ତି, ଆପଣ ତାଙ୍କୁ ଆଉ ଅଧିକ ଦେବାକୁ ଇଚ୍ଛା ହବ କି? ସେମିତି ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, କାହିଁକିନା ଆପଣଙ୍କର କର୍ମ ଅନୁସାରେ ତ ଆପଣ ଲୋନରେ ଫସିଗଲେ କିମ୍ବା କୋଉ ଅସୁବିଧାରେ ପହଞ୍ଚିଗଲେ, କିନ୍ତୁ ଭଗବାନ ଯାହା ସୁବିଧା ଆପଣଙ୍କୁ ଦେଇଛନ୍ତି, ଆଖି ଦେଇଛନ୍ତି, ହାତ ଗୋଡ ଦେଇଛନ୍ତି, ଜନ୍ମରୁ ଆଜି ପର୍ଯ୍ୟନ୍ତ ଆପଣ ବଞ୍ଚିଲେ, ଖାଇଲେ, ପିଇଲେ, ଡ୍ରେସ ପିନ୍ଧିଲେ, ଶୋଇଲେ, ଘର ଦେଇଛନ୍ତି, ତ ସେଇ ଜିନିଷ ପାଇଁ ଯେତେବେଳେ ଆମେ କୃତଜ୍ଞ ହେବା, ଭଗବାନଙ୍କୁ ମାନେ ଗ୍ରେଟଫୁଲ ହେଇକି ଭଗବାନଙ୍କୁ ଗ୍ରାଟିଟ୍ୟୁଡ ଜଣେଇବା, ତାହେଲେ ଭଗବାନ ଆମ କଥା ଭାବିବେ ଏବଂ ଆମକୁ ନିଶ୍ଚିନ୍ତ ବାଟ ଦେଖେଇବେ ଏବଂ କିଛି ନା କିଛି ଉପାୟ ଦ୍ଵାରା ଆପଣଙ୍କର ଯେତେ ବି ଯାହା ଅସୁବିଧା ଅଛି, ତାର ବାଟ ସମାଧାନ ମିଳିଯିବ। ତେଣୁ ଆମକୁ ସବୁବେଳେ ଗ୍ରେଟଫୁଲ ରହିବାର ଅଛି ଏବଂ ନିଜର ପ୍ରୋବ୍ଲେମ ବିଷୟରେ ବାରମ୍ବାର କହିବାନି, କାହା ଆଗରେ ବି କହିବାନି। ଯୋଉଠି କହିଲେ ଆପଣଙ୍କୁ କିଛି ହେଲ୍ପ ମିଳିବ, ସେଇ ଜାଗାରେ କହିବେ। ଯଦି ଆପଣ ସାଙ୍ଗସାଥିରେ ହଉ, ଘର ପ୍ରୋବ୍ଲେମ ଯାହା ବି ହଉ, କାହା ଆଗରେ କିଛି ଆଲୋଚନା କରନ୍ତୁନି, କାହିଁକିନା ଆମେ ଯାହା ୟୁନିଭର୍ସକୁ ପଠାଏ, ସେ ଜିନିଷ ଆପଣଙ୍କ ପାଖକୁ ବାରମ୍ବାର ପହଞ୍ଚିଯାଏ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ହଉଛି, ଆପଣ ସେ ପ୍ରୋବ୍ଲେମକୁ ଅନ୍ୟମାନଙ୍କ ଆଗରେ ଆଲୋଚନା କଲେ, ତାହେଲେ ସେ ପ୍ରୋବ୍ଲେମ ଆହୁରି ଅଧିକ ଆପଣଙ୍କ ଜୀବନରେ ସେ ଆହୁରି ଆଟ୍ରାକ୍ଟ ହବ। ସେଥିପାଇଁ ସମସ୍ତେ କହିଛନ୍ତି, ଯାହା ଦରକାର ସେ ଭାବନାଟା ଆଗ କୁହନ୍ତୁ, ମତେ ସେଟା ମିଳିଯାଇଛି। ଆପଣଙ୍କୁ ଲୋନରୁ ମୁକ୍ତି ଦରକାର, ଆପଣ ସବୁବେଳେ କୁହନ୍ତୁ ଯେ ମୁଁ ଲୋନରୁ ସମ୍ପୂର୍ଣ୍ଣ ମୁକ୍ତ କିମ୍ବା ମୋ ପାଖରେ ବହୁତ ସେଭିଙ୍ଗସ ଅଛି, ମୁଁ 5 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ସେଭିଙ୍ଗ ଅଛି, ଏମିତି ଭାବନା କଥା କୁହନ୍ତୁ। ଏବେ ଆସନ୍ତୁ ଆମେ ଟେକ୍ନିକ ଉପାୟରେ ଯିବା। ଉପାୟ ଦିଟା ଉପାୟ କହିବି। ପ୍ରଥମ ଉପାୟଟି କଣ? ଆପଣ ଯେକୌଣସି 11ଟି ମଙ୍ଗଳବାର, ମଙ୍ଗଳବାର ହଉ କିମ୍ବା ଶନିବାର ହଉ, ଆପଣ ମାନେ ପ୍ରଥମ ମଙ୍ଗଳବାର ଯିବେ, ହନୁମାନ ମନ୍ଦିର ଯିବେ, ଭଗବାନଙ୍କୁ ଯେମିତି ପ୍ରାର୍ଥନା କରନ୍ତି ପ୍ରାର୍ଥନା କରିବେ। ପ୍ରଥମେ ଭଗବାନଙ୍କୁ ରାମ ରାମ ଶୁଣେଇବେ, ତାପରେ ହନୁମାନ ଚାଳିଶା ପଢିବେ। ସେଠି ଗୁପ୍ତରେ ଯେମିତି କେହି ନ ଜାଣିବେ ସେମିତି ଗୋଟେ ଡିଆସିଲି ଛାଡିକି ପଳେଇ ଆସିବେ। ଥାକ ଉପରେ ହଉ ଥୋଇ ଦେଇକି ପଳେଇ ଆସିବେ, ଯେମିତି ଆପଣଙ୍କ ଡିଆସିଲି ଅନ୍ୟମାନେ ବ୍ୟବହାର କରିବେ, ଆପଣ ଯେମିତି କେହି ନ ଜାଣିବେ। ସେମିତି 11ଟି ମଙ୍ଗଳବାର ଗୁପ୍ତରେ ଆପଣ ଗୋଟେ ଗୋଟେ, ସରି, ଗୋଟେ ଗୋଟେ ଡିଆସିଲି ଖୋଳ, ମାନେ ନୂଆ ଡିଆସିଲି ଥୋଇ ଦେଇକି ପଳେଇ ଆସିବେ। ଆଉ ଗୋଟେ ଟେକ୍ନିକ ହଉଛି, ଆଉ ଗୋଟେ ଉପାୟ ହଉଛି, ଯୋଉଟା କି ବହୁତ ହି ପାୱାରଫୁଲ, ଜଲ୍ଦି ଆପଣଙ୍କର ଲୋନରୁ, କର୍ଜରୁ ଆପଣ ମୁକ୍ତି ପାଇଯିବେ। କଣ ନା 11ଟି ପାନପତ୍ର ନିଅନ୍ତୁ, ଲଗାତାର 11 ଦିନ। ପ୍ରଥମେ ପ୍ରଥମ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନଠୁ ଆରମ୍ଭ କରିବେ। 11ଟି ପତ୍ରର ମାଳ ବନେଇବେ। କୋଉ ପତ୍ର ନା ପାନ ପତ୍ର। ସେଥିରେ ନାଲି, ମାନେ ହନୁମାନଙ୍କର ସିନ୍ଦୁରରେ ରାଶି ତେଲ ମିଶାଇ ଇୟର ବଡରେ ରାମଙ୍କର ନାଁ ଲେଖିବେ, ଶ୍ରୀରାମ, ତଳେ ଆପଣଙ୍କର ଗୋତ୍ର ଲେଖିବେ ଏବଂ ସବୁଦିନ ଏହି 11ଟି ପତ୍ରର ମାଳ 11 ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଅର୍ପଣ କରିବେ। ଯେକୌଣସି ମନ୍ଦିର ହଉ ହନୁମାନଙ୍କର, ସନ୍ଧ୍ୟାବେଳେ ନନା ଆସିକି ସେଇ ମାଳକୁ କାଢି ଦିଅନ୍ତି। ଆପଣ ସନ୍ଧ୍ୟାବେଳେ ଯିବେ, ସେଇ ମାଳଟି କଢା ସାରିଲା ପରେ ସେଥିରୁ ଗୋଟେ ପତ୍ର ଆପଣ ଆଣିକି ରଖିବେ ନିଜର ପର୍ସରେ। ଏମିତି 11 ଦିନର 11ଟି ଗୋଟେ ଗୋଟେ ପତ୍ର ଆପଣଙ୍କୁ ସେ ମାଳରୁ ରଖିବା ପାଇଁ ପଡିବ, ଯୋଉଟା କି ଠାକୁରଙ୍କୁ ଅର୍ପଣ କରାଯାଇଛି। ଏବଂ ପ୍ରତ୍ୟେକ ମାଳ ଅର୍ପଣ କରିସାରିଲା ପରେ ଆପଣ ଭଗବାନଙ୍କୁ ଶ୍ରୀରାମଙ୍କର ସ୍ତୁତି ଗାଇକି ଶୁଣେଇବେ। ନାଇଁ ତ ଯଦି ଆପଣଙ୍କର ରାମଙ୍କର ସ୍ତୁତି ଜାଣିନାହାନ୍ତି, ଶ୍ରୀରାମଙ୍କର ନାମ ଭଗବାନଙ୍କୁ ଶୁଣେଇବେ ଏବଂ ଆପଣ ଭଗବାନଙ୍କୁ ଗୁହାରି କରିବେ, ହନୁମାନ ଚାଳିଶା ପଢିବେ, ଗୁହାରି କରିବେ ଯେ ପ୍ରଭୁ, ମୁଁ ଏଇ ଅସୁବିଧାରେ ପଡ଼ିଛି, ଆପଣଙ୍କ ଛଡ଼ା ମୋ କାମ ଆଉ କିଏ କରିବ? ଆପଣ ତ ସଙ୍କଟ ମୋଚନ, ସମସ୍ତଙ୍କର ସଙ୍କଟକୁ ଆପଣ ଦୂର କରନ୍ତି। ମାତା ସୀତାଙ୍କର ଯେମିତି ସଙ୍କଟ ମୋଚନ କରିଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ ମାତା ସୀତାଙ୍କ ସହିତ ଭେଟ କରିଥିଲେ, ଯେମିତି ପ୍ରଭୁ ଶ୍ରୀରାମଙ୍କୁ ଲକ୍ଷ୍ମଣଙ୍କୁ ରକ୍ଷା କରିବା ପାଇଁକି ସଞ୍ଜୀବନୀ ଆଣି ଦେଇଥିଲେ, ସେଇଭଳି ମୋର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ମୁଁ ଆପଣଙ୍କୁ ଗୁହାରି କରୁଛି, ଆପଣଙ୍କୁ ଜଣାଉଛି ମୋର ଦୁଃଖ। ଏଇଭଳି ପ୍ରଭୁଙ୍କ ପାଖରେ ଆପଣଙ୍କର ଭାବନାକୁ ପ୍ରକାଶ କରନ୍ତୁ ଏବଂ ସବୁଦିନ ଏଇଭଳି କରନ୍ତୁ। ଏବଂ ସନ୍ଧ୍ୟାବେଳେ ଯାଉଛନ୍ତି ଯେତେବେଳେ, ପ୍ରଭୁଙ୍କୁ ରାମ ରାମ କରନ୍ତୁ, ପ୍ରଭୁଙ୍କ ସହିତ ଭଲସେ କଥା ହୁଅନ୍ତୁ, ପ୍ରଭୁଙ୍କ ନିଜର ଦୁଃଖ ଜଣାନ୍ତୁ ଏବଂ କୁହନ୍ତୁ ଯେ ପ୍ରଭୁ, ଆପଣଙ୍କ ଛଡ଼ା ମୋର ଆଉ କିଏ ଅଛି? ଆପଣ ଯେତେବେଳେ ଭାବର ସହିତ ହନୁମାନଙ୍କୁ ପୂଜା କରନ୍ତି, ହନୁମାନଙ୍କୁ କିଛି ମାଗନ୍ତି, ଏମିତି ବାବା କାହାର ମାନେ ଇଚ୍ଛା ନାହିଁ ଯାହାକୁ ପୂର୍ଣ୍ଣ କରିନାହାନ୍ତି, ଯଦି ଆପଣ ସମ୍ପୂର୍ଣ୍ଣ ଭାବନାର ସହିତ ବାବାଙ୍କୁ ଡାକିଥାନ୍ତି। ଆପଣ ଏଇ ଉପାୟ ନିଶ୍ଚିନ୍ତ କରନ୍ତୁ, ଦେଖିବେ ଆପଣଙ୍କୁ ବଡ଼ରୁ ବଡ଼ ମାନେ ଲୋନ୍, କୋଟିଏ ଟଙ୍କାର ଲୋନ୍ ବି ଥିଲେ ନା, ଭଗବାନ ଆପଣଙ୍କର ନିଶ୍ଚିନ୍ତ ବାଟ ଦେଖେଇବେ। ଏବଂ ଆପଣ ଜମା ବି ଭଗବାନଙ୍କ ନାଁରେ କମ୍ପ୍ଲେନ କରନ୍ତୁନି, ଭଗବାନ ଆଜି ଯାଏ ମତେ କିଛି ଦେଇନାହାନ୍ତି, ମୋ ଭାଗ୍ୟ ବହୁତ ଖରାପ। ତା ବଦଳରେ ଆପଣ ଯାହା ସବୁ ଜିନିଷ ଆପଣ ପାଇଛନ୍ତି ଭଗବାନଙ୍କ ପାଇଁ, ସେ ଜିନିଷକୁ ଭଗବାନଙ୍କ ପାଇଁ ଧନ୍ୟବାଦ ଦିଅନ୍ତୁ। ଏବଂ ଶୋଇଲା ପୂର୍ବରୁ, ଶୋଇଲା ବେଳେ ସବୁବେଳେ ଭିଜୁଆଲାଇଜ କରନ୍ତୁ ଯେ ଆପଣଙ୍କର କରଜ, ଆପଣଙ୍କର ଲୋନ ସମ୍ପୂର୍ଣ୍ଣ ମୁକ୍ତି ହେଇଯାଇଛି, ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବହୁତ ସାରା ପଇସା ଅଛି ଏବଂ ଆପଣ ବହୁତ ଟଙ୍କା ଇନକମ କରୁଛନ୍ତି, ଖୁସିରେ ଅଛନ୍ତି। ସେ ଜିନିଷକୁ ଭିଜୁଆଲାଇଜ କରନ୍ତୁ ଏବଂ କାହା ପାଖରେ ନିଜର ୱିକ୍ ପଏଣ୍ଟ, ନିଜର ପ୍ରୋବ୍ଲେମ କାହା ଆଗରେ ବି ପ୍ରକାଶ କରନ୍ତୁ ନାହିଁ। ଏବେ ଆସିବା ଯେ ଘରେ ଯାହାର ନେଗେଟିଭିଟି ଅଛି, ଯାହାର ବି ବହୁତ ସାରା ପ୍ରୋବ୍ଲେମ ଅଛି, ମ୍ୟାରେଜ ହେଇପାରୁନି କିମ୍ବା ଯେତେ ସାରା ପ୍ରୋବ୍ଲେମ ଅଛି, ଆ ପାଇଁ ଗୋଟି ଗୋଟି କରି ଆପଣ ହନୁମାନଙ୍କ ପାଇଁ ହନୁମାନ ସଂକଳ୍ପ ପୂଜା କରନ୍ତୁ। ଯଦି ଆପଣ ଜାଣିନାହାନ୍ତି ହନୁମାନ ସଂକଳ୍ପ ପୂଜା କେମିତି କରାଯାଏ, ଆପଣଙ୍କୁ ଏଣ୍ଡ ସ୍କ୍ରିନରେ କିମ୍ବା ମୋର ଚ୍ୟାନେଲ ପେଜରେ ମିଳିଯିବ ଭଗବାନଙ୍କର ସଂକଳ୍ପ ପୂଜା କେମିତି କରାଯାଏ। ଆପଣ ଚାହିଁଲେ ଗୋଟେ ଦିନରେ 108 ଥର ହନୁମାନ ଚାଳିଶା ପୂଜା କରିପାରିବେ। ସବୁ ମାନେ ପୁରା ସ୍ୱଚ୍ଛରେ ରହି, ବିନା ପିଆଜ ରସୁଣରେ ରହି, ବ୍ରହ୍ମଚର୍ଯ୍ୟରେ ରହି ଗୋଟେ ଦିନ ଆପଣ 108 ହନୁମାନ ଚାଳିଶା ମାନେ ପାଠ କରିପାରିବେ। ସେଥିରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯେତେରୁ ଯେତେ ବଡ ପ୍ରୋବ୍ଲେମ ଅଛି, ସବୁ ଦେହ ଅସୁସ୍ଥତା, ସବୁ ଜିନିଷ ଠିକ ହେଇଯିବ। ଏବଂ ଘରେ ଯଦି ନେଗେଟିଭିଟି ଅଛି, ସେଇ ହନୁମାନ ଚାଳିଶା ପଢିଲା ବେଳେ ଗୋଟେ ଗ୍ଲାସ ପାଣି ରଖି ସେଇ ପାଣିକୁ ଘରରେ ସମସ୍ତଙ୍କୁ ପିଇବାକୁ ଦେଲେ, ସମସ୍ତଙ୍କୁ ମାନେ ସମସ୍ତଙ୍କ ଜିନିଷରେ ମାନେ ଛିଞ୍ଚି ଦେଲେ, ଘରେ ଛିଞ୍ଚି ଦେଲେ ଘରର ନେଗେଟିଭିଟି ଦୂର ହୁଏ। ଘରେ କେବଳ ହନୁମାନ ଚାଳିଶା ପାଠ ଦ୍ଵାରା ଘରର ନେଗେଟିଭିଟି ଦୂର ହେଇଯାଏ ଏବଂ ଘରେ ଆଉ ଯୋଉ ମନ ମନାନ୍ତର ହୁଏ, ସେ ଜିନିଷଟା ଆଉ ହୁଏନି। ଘରେ ସବୁ ଜିନିଷ ଠିକ ସେ ଚାଲେ। ସେଥିପାଇଁ ଆପଣ ଡେଲି ନିଜର ଘରେ ଭଗବାନ ଜୟ ଜଗନ୍ନାଥ ଚ୍ୟାନେଲ ଲଗାନ୍ତୁ, ଭଗବାନଙ୍କର ଗୀତ ଲଗାନ୍ତୁ, ଯେମିତି ମାନେ ସବୁବେଳେ ଭଗବାନଙ୍କର ନାମ ଚାଲୁଥିବା ଦରକାର, ଯାହାଦ୍ୱାରା ଘରେ ସମସ୍ତଙ୍କର ମନ ସବୁବେଳେ ଶାନ୍ତ ରହିବ। ଯାହା ବି ଆଉ ପ୍ରୋବ୍ଲେମ ଅଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ ଏବଂ ଦେଖାହେବା ଆଗାମୀ ଭିଡ଼ିଓରେ। ଜୟ ସିୟାରାମ, ଧନ୍ୟବାଦ।